ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବନାଇବା ଗୋଟେ ଚିଲିକାର ବହୁତ ଟେଷ୍ଟି ମାଛ, କବଳା ମାଛ କହନ୍ତି, ତା'ର ତରକାରୀ। ମୁଁ କେମିତି ବନାଉଛି ଆପଣ ସେଇ ହିସାବରେ ଚେଷ୍ଟା କରନ୍ତୁ ବନାଇବା ପାଇଁ। ବହୁତ ହି ଭଲ ଟେଷ୍ଟି ଲାଗେ ଆଉ ବହୁତ ଇଜି ପ୍ରୋସେସ୍ରେ। ଚାଲନ୍ତୁ ବନାଇବା। ଦେଖନ୍ତୁ, ମୁଁ ଏହିପରି ମାଛଟା ସେଇଟା ଦେଖିବାକୁ। ମୁଁ ତାକୁ ମାଛକୁ ଭଲ ଭାବରେ କାଟିକି ଧୋଇକି ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇକିନା ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ି ଦେଇଛି। ଏପଟେ ଗୋଟେ ତେଲ କରେଇ ନେଇଛି। ମୁଁ ସେଇ ମାଛକୁ ସୋରିଷ ତେଲରେ ସାଲୋ ଫ୍ରାଏ କରୁଛି। ମନେ ରଖନ୍ତୁ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଟିକେ ସାଲୋ ଫ୍ରାଏ କରିବେ, ତା ଦ୍ୱାରା ଭିତର ବାହାରଟା ଭଲ ଭାବରେ ମାଛଟା ସିଝିଯିବ ଏବଂ କଡ଼ା ଭଜା ଏଥିରେ ଜମା ବି କରିବେନି କି ମାଛକୁ ତେଲରେ ଛାଣିବେ ବି ନାହିଁ। ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ଗୋଟେ ବ୍ଲେଣ୍ଡ ଜାର୍ ନିଅନ୍ତୁ, 10-15 କୋଲା ରସୁଣ ପକାନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରନ୍ତୁ, 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଧନିଆ, ଗୋଟା ଧନିଆ ଏବଂ 1 ଇଞ୍ଚ ଟାଇପ୍ର ଅଦା। ମୁଁ ଏଠି ସବୁ ଗୋଟା ମସଲା ହିଁ ୟୁଜ୍ କରୁଛି। ଆପଣ ଜମା ରେଡ଼ିମେଡ଼୍ ମସଲା ୟୁଜ୍ କରିବେନି, କାରଣ ଗୋଟା ମସଲାରେ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏତିକି ହିଁ ମସଲାରେ ଆମେ ତରକାରୀ କରିବା। ମାଛକୁ ଭଲ ଭାବରେ ଏହିପରି ଭାବରେ ଭାଜିଦେଲା ପରେ ମୁଁ ସେଇ କରେଇରେ ଅଳ୍ପ ସୋରିଷ ତେଲ ଆଡ଼୍ କରୁଛି, ଗୋଟା ଖଡ଼ା ମସଲା ଆଡ଼୍ କରୁଛି ଏବଂ ପିଆଜକୁ ପକାଇକିନା ଭାଜି ଦେଉଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣ ପିଆଜ ଭାଜିଲା ବେଳେ ମନେ ରଖିବେ ଟିକେ ଲୁଣ ଦେବେ, ତାକୁ ପିଆଜଟା ଜଲ୍ଦି ହେଇଯିବ, ଟାଇମ୍ ଟେକିଂ ଲାଗିବନି ଆମକୁ। ପିଆଜଟା ହେଇଗଲା ପରେ ସେଇ ଯେଉଁ ଭାଜିକି ରଖିଥିବା ମସଲାଟାକୁ ଦେଖନ୍ତୁ, ଏଠି ପିଆଜଟା ଭଲ ଭାବରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ସେଇ ମସଲାଟାକୁ ଆମେ ଏଇ ସମୟରେ ଆଡ଼୍ କରିବା। ତାକୁ 2-3 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, କଷିଲା ବେଳେ ମୁଁ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେବେ ଆଉ ଲୁଣ ଦେବେ ଆଉ ଟିକେ ହଳଦୀ ଦେବେ। ଏଇ ସମୟରେ ଭଲ ଭାବରେ ମୁଁ ମସଲାଟାକୁ ଗୋଳେଇ ଦେଲି। ତାପରେ ତାକୁ କଷିବା ପାଇଁ ମୁଁ ଛାଡ଼ିଦେଲି 10 ମିନିଟ୍। କଷିଲା ବେଳେ ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ମୁଁ ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ଟମାଟୋ ନରମି ଗଲାଣି ଏବଂ ମସଲାରୁ ତେଲ ଛାଡ଼ିଗଲାଣି, ତାମାନେ ମସଲା ଆମର ହେଇଗଲାଣି। ତ ଏଇ ସମୟରେ ମୁଁ ଛୋଟ ଛୋଟ ଆଳୁକୁ କାଟିକି ରଖିଥିଲି। ଦେଖନ୍ତୁ, ଏହିପରି ଭାବରେ ପତଲା ପତଲା ମୁଁ ଏଇ ସମୟରେ ତାକୁ ଆଡ଼୍ କରୁଛି। ଭଲ ଭାବରେ କଷି ଦେଉଛି 5-10 ମିନିଟ୍। ଆଳୁଟା କଷି ହେଇଗଲା ପରେ ଆପଣ ଆପଣଙ୍କ ହିସାବରେ ନଖ ଉଷୁମ ପାଣି ଆଡ଼୍ କରିବେ। ଯେହେତୁ ନଖ ଉଷୁମ ପାଣି ଆଡ଼୍ କରିବେ ତ ଜଲ୍ଦି ହେଇଯାଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ନଖ ଉଷୁମ ପାଣି ଆଡ଼୍ କଲା ପରେ 5-10 ମିନିଟ୍ ଟିକେ ଘୋଡ଼େଇ ଦେବେ, ଫୁଟିଯିବ। ଫୁଟିଗଲା ସମୟରେ ଆପଣ ଭାଜିକି ରଖିଥିବା ମାଛକୁ ଧୀରେ ଧୀରେ କରିକି ଫୁଟି ପକାଇବେ ଆଉ ତାକୁ ଲୋ ଫ୍ଲେମ୍ରେ 10-15 ମିନିଟ୍ ଛାଡ଼ିବାକୁ ଦେଇଦେବେ। ହାଇ ଫ୍ଲେମ୍ରେ ଦେବେନି ତାକୁ, ଯାହାକି ଆମେ ସାଲୋ ଫ୍ରାଏ କରିଛେ ମାଛ, ତ ମାଛ ଖଣ୍ଡ ଖଣ୍ଡ ହେଇଯିବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲିକାର କବଳା ମାଛ ଝୋଳ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ମୁଁ ଆଉ ଏକ ନୂଆ ରେସିପି ସହିତ ଆସିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।